ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଅଞ୍ଚଳରେ କୁଆପଥର ମାଡ଼ ସହ ପ୍ରାୟ ଏକ ଘଣ୍ଟା ବର୍ଷା ହୋଇଛି। ପୂର୍ବରୁ କାଳବୈଶାଖୀ ବର୍ଷା ହୋଇଛି, କିନ୍ତୁ ଚଳିତ ବର୍ଷ ପ୍ରଥମ ଥର କୁଆପଥର ମାଡ଼ ହୋଇଥିବା ବେଳେ ପ୍ରାୟ ଏକ ଘଣ୍ଟା ପବନ ସହିତ ବର୍ଷା ହୋଇଥିଲା। କାଳବୈଶାଖୀ ପାଇଁ ଗରମରୁ କିଛି ମାତ୍ରାରେ ତ୍ରାହି ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଯାହା ସୂଚନା ରହିଛି, ଏକ ଘଣ୍ଟା ଧରି କାଳବୈଶାଖୀ ବର୍ଷା ହୋଇଛି, କୁଆପଥର ମାଡ଼ ମଧ୍ୟ ହୋଇଛି। ଇଏ ବର୍ଷାର ପ୍ରଭାବ କେମିତି ଦେଖିବାକୁ ମିଳିଛି ସତ୍ୟନାରାୟଣ?
ହଁ, ନିଶ୍ଚିତ ଏଲିନା, ଯଦି ଦେଖିବା ଯୋଉକି କାଳବୈଶାଖୀ ହେଲା, ତାର ଯୋଉ ଗରମ ରହିଥିଲା, ଗରମରେ କିଛି ମାତ୍ରାରେ ଆଶ୍ୱସ୍ତି ପାଇଛି। ହଠାତ୍ ପବନ ବହିବା ସାଙ୍ଗକୁ ଧୀରେ ଧୀରେ ଠିପି ବର୍ଷା ସହିତ ଅଳ୍ପ କୁଆପଥର ସେ ପଡିଥିଲା। ଯେମିତି ଟେନ୍ସା ହେଲା, କାଲଟା ହେଲା, ବଣେଇରେ ଯୋଉଠିକି କୁଆପଥର ପଡିନି, କିନ୍ତୁ ଅଳ୍ପ ବର୍ଷା ପବନ ମଧ୍ୟ ଦେଇଥିଲା। ଯେମିତି ଏବେ ଥଣ୍ଡାର ମୌସମ ମଧ୍ୟ ଆସିଛି, ପାଣିପାଗ କିଛି ପରିବର୍ତ୍ତନ, ଯୋଉଠି ଆଜି ସକାଳେ ଯୋଉ ଟାଇପର ଗରମ ଲାଗୁଥିଲା, କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଏବେ ସନ୍ଧ୍ୟାରେ ସମସ୍ତେ ଏବେ ଯାହା ଚର୍ଚ୍ଚାର ବିଷୟ ହଉଛି ଯେ ବାହାରେ ବସିଲେ ବହୁତ ମାନେ ମଜା ଲାଗୁଛି। ଏଇଭଳି ମାନେ ପାଗର ପରିବର୍ତ୍ତନ ହେଇଛି, କାଳବୈଶାଖୀ ଯୋଉ ଗରମର ଯୋଉ ଆଶ୍ୱସ୍ତି ଟିକେ ମିଳିଛି। ଆଉ କୁଆପଥର ଯୋଉଟା କି ଏ ଅଞ୍ଚଳରେ ପ୍ରଥମ ଥର କୁଆପଥର ପଡିଥିଲା, ଲୋକମାନେ କୁଆପଥର
ଗୋଟେଇବା କୁଆପଥର ମାଡ଼ ଫଳରେ କିଛି କ୍ଷତି ହୋଇନାହିଁ ତ ସତ୍ୟନାରାୟଣ?
ନା, ସେମିତି ଆମେ ଯଦି ଦେଖିବା ସେଇଭଳି ବଡ ନା, ଛୋଟ ଛୋଟ କୁଆପଥର ଆସିଥିଲା, ସେମିତି କୌଣସି କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଆମେ ପଚାର ବୁଝୁଥିଲୁ, ସେମିତି କୌଣସି କୁଆପଥର ମାଡ଼ରେ କୌଣସି ପ୍ରଭାବ ନାହିଁ ଏବଂ ଲୋକମାନେ ବହୁତ ଆନନ୍ଦିତ ଥିଲେ ଯେ ପ୍ରଥମ ଥର ସେମାନେ କୁଆ ମାନେ ଏତେ ବର୍ଷ ପରେ କୁଆପଥର ସେମାନେ ଦେଖିଥିଲେ। ଦୀର୍ଘ ବର୍ଷ ପରେ କୁଆପଥର ପାଇଁ ସେମାନେ ଗୋଟେ ଖୁସିର ବି ମଧ୍ୟ ରହିଥିଲା। ଯଦି ବଡ ଆକାରରେ ପଡିଥାନ୍ତା, ନିଶ୍ଚିତ ଭାବେ ଚିନ୍ତା ଜନକ ଭାବେ ରହିଥାନ୍ତା, ଲୋକମାନଙ୍କ କ୍ଷୟକ୍ଷତି ମଧ୍ୟ ରହିଥାନ୍ତା। ଏ ଛୋଟ ମାତ୍ରା ପଡିଥିବାରୁ ସମସ୍ତେ ଗୋଟେ ତାକୁ ଆନନ୍ଦରେ ଛୋଟ ଛୁଆ ମାନେ ତାକୁ ନେଇ ସେମାନେ ଖେଳୁଥିଲେ।
ବିଲକୁଲ, ସମସ୍ତେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଦୀର୍ଘ ବର୍ଷ ପରେ, ଯେମିତି ଆପଣ ସୂଚନା ଦେଉଛନ୍ତି ସତ୍ୟନାରାୟଣ, ଟେନ୍ସା ଅଞ୍ଚଳରେ ଦୀର୍ଘ ବର୍ଷ ପରେ କୁଆପଥର ମାଡ଼ ସହ ବର୍ଷା ହୋଇଛି ଏବଂ ଯେହେତୁ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ଲୋକେ, ଇଏ ଘଣ୍ଟାଏକର ବର୍ଷା ଲୋକଙ୍କୁ ନିଶ୍ଚିତ ରୂପେ ଆଶ୍ୱସ୍ତି ଆଣିଦେଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।